ତ ରାଜ୍ୟରେ ଅନାବୃଷ୍ଟି ଜନିତ ସ୍ଥିତି ନେଇ ଜରୁରିକାଳୀନ ସମୀକ୍ଷା ବୈଠକ। ଏଥିରେ ଅଧ୍ୟକ୍ଷତା କରି କୃଷିମନ୍ତ୍ରୀ ଡ ଅରୁଣ ସାହୁ କ୍ଷେତ୍ର ଅଧିକାରୀଙ୍କୁ ଚାଷୀଙ୍କ ସହ ନିୟମିତ ସମ୍ପର୍କ ରଖିବାକୁ ପରାମର୍ଶ ଦେଇଛନ୍ତି। ଏ ପରିସ୍ଥିତିରେ କେହି ମୁଖ୍ୟ କାର୍ଯ୍ୟାଳୟ ଛାଡ଼ିପାରିବେ ନାହିଁ। ଦରକାର ପଡ଼ିଲେ କ୍ଷେତ୍ରସ୍ଥଳକୁ ଯିବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଚାୟତ, ବ୍ଲକ ସ୍ତରରେ ନିଜ ଅଞ୍ଚଳର ଜଳନିଧି, ଉଠା ଜଳସେଚନ, କ୍ଷେତ, ପୋଖରୀ, କ୍ଷୁଦ୍ର ଓ ମଧ୍ୟମ ଜଳସେଚନ ପ୍ରକଳ୍ପର ଡାଟାବେସ୍ ପ୍ରସ୍ତୁତ କରାଯିବ। ସେଥିମଧ୍ୟରୁ କେତୋଟି ସମ୍ପୂର୍ଣ୍ଣ, କେଉଁଗୁଡ଼ିକ ଅଚଳ, ମରାମତି ଯୋଗ୍ୟ, ସେ ନେଇ ତଥ୍ୟ ଦେଲେ ତ୍ୱରିତ ପଦକ୍ଷେପ ନିଆଯିବ। କୌଣସି ଅଧିକାରୀ ମୋବାଇଲ ବନ୍ଦ କରିପାରିବେ ନାହିଁ। ସ୍ଥିତିର ମୁକାବିଲା ପାଇଁ ସପ୍ତାହର 7 ଦିନ ଅଫିସ ଖୋଲା ରହିବ। ଅନାବୃଷ୍ଟି ଓ ମରୁଡ଼ିର ପ୍ରତିକାର ପାଇଁ ଯୋଜନା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିଜ ଅଞ୍ଚଳର ଅନାବୃଷ୍ଟି ଓ ସମ୍ଭାବ୍ୟ ମରୁଡ଼ିର ପ୍ରତିକାର ପାଇଁ ଫସଲ ବିବିଧୀକରଣ ଏବଂ ସମନ୍ୱିତ କୃଷି କାର୍ଯ୍ୟକ୍ରମକୁ ଆଖିରେ ରଖି ଜିଲ୍ଲା ସ୍ତରରେ ଆପାତକାଳୀନ ଯୋଜନା ପ୍ରସ୍ତୁତ କରିବାକୁ କୁହାଯାଇଛି।